120 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କଟକ ୟୁପିଡି ପୁଲିସର ପରେ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟାର ହାଇଦର, ଯିଏକି 10 ତାରିଖ ଦିନ ପ୍ରାୟ 4ଟାରୁ 4:30 ସମୟରେ ଗାର୍ଡ଼ ପାର୍ଟି ଯିଏ ନିୟୋଜିତ ଥିଲେ SCB medical କଲେଜରେ, ତାଙ୍କୁ ଚକମା ଦେଇ ଖସିଯାଇଥିଲା, ତାକୁ ତେଲେଙ୍ଗାନା ରାଜ୍ୟରୁ ଗିରଫ କରିବାରେ ସକ୍ଷମ ହେଇଛି। ଏହି ଦୀର୍ଘ 120 ଘଣ୍ଟାର ଅପରେସନର କାହାଣୀ ଅତ୍ୟନ୍ତ ଚମକପ୍ରଦ। ଶେଖ ହାଇଦର ଓଡ଼ିଶାର ଗୋଟେ ଜଣାଶୁଣା ଦୁର୍ଦ୍ଦାନ୍ତ ଅପରାଧୀ। ଦୁଇଟି କେସ୍ରେ ସେ ସଜା କାଟୁଛନ୍ତି, ଆଜୀବନ ସଜା କାଟି ସମ୍ବଲପୁର ଜେଲରେ ଅବସ୍ଥାପିତ ଥିଲେ। 23 ମାର୍ଚ୍ଚରେ ସେ ସମ୍ବଲପୁର ଜେଲରୁ ଟ୍ରିଟମେଣ୍ଟ ପାଇଁ କଟକ SCB medical କଲେଜକୁ ଆସିଥିଲେ ଏବଂ ସେଠି ତାଙ୍କର ଟ୍ରିଟମେଣ୍ଟ ଚାଲିବାର କୁହାଯାଉଥିଲା। ଏପ୍ରିଲ 10 ତାରିଖ ପ୍ରାୟ 4ଟାରୁ 4:30 ମଧ୍ୟରେ ସମ୍ବଲପୁର ପୁଲିସର ଯେଉଁ ଗାର୍ଡ଼ ପାର୍ଟିର କନଷ୍ଟେବଲଙ୍କୁ ଚକମା ଦେଇ ତାଙ୍କୁ ନିଶାଗ୍ରସ୍ତ କରି SCB medical କଲେଜରୁ ଚମ୍ପଟ ମାରିବାରେ ସେ ସକ୍ଷମ ହେଇଥିଲେ। ଏହି ଖବର କମିଶନରେଟ୍ ପୁଲିସ କଟକକୁ ପହଞ୍ଚିଥିଲା ପ୍ରାୟ ସନ୍ଧ୍ୟା 7ଟା ପରେ। ଏ ଖବର ପାଇଲା ପରେ ତୁରନ୍ତ ଆକ୍ସନକୁ ଆସିଥିଲା କମିଶନରେଟ୍ ପୁଲିସ। ଏତେ ବଡ଼ ଦୁର୍ଦ୍ଦାନ୍ତ ଅପରାଧୀ କୁଆଡ଼େ ଯାଇଥାଇପାରେ, ତାର ପାଷ୍ଟ ରେକର୍ଡ଼ କ'ଣ, ଏ ସବୁକୁ ଭିତ୍ତି କରି କଟକ କମିଶନରେଟ୍ ପୁଲିସର ଯେଉଁ କଟକ ଡିସିପିଙ୍କ ଅଧୀନରେ ଥିବା ପୁରା ୟୁନିଟ୍ ଆକ୍ଟିଭେଟ୍ ହେଇଥିଲା। ଆମେ ଚେଷ୍ଟା କରିଥିଲୁ ଜାଣିବାକୁ ହାଇଦର ଫେରାର ହେଲା ତ କେମିତି ଫେରାର ହେଲା, ଫେରାର ହେଲେ କୁଆଡ଼େ ଯାଇଥାଇପାରେ, କିଏ ତାର ଲିଙ୍କ, ତାର ଅପରାଧିକ ଲିଙ୍କ କ'ଣ, ତାର ଫ୍ୟାମିଲିରେ କିଏ ଅଛନ୍ତି, ଏ ସବୁ ଦିଗକୁ ଆଖି ଆଗରେ ରଖି ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହେଇଥିଲା। ଆମର ସନ୍ଦେହ ଥିଲା ଅତୀତରେ ଯେହେତୁ ହାଇଦର ମହାରାଷ୍ଟ୍ରରୁ ଧରା ହେଇଥିଲା, ସେ ରାଜ୍ୟ ବାହାରକୁ ପଳେଇ ଯାଇପାରେ। ତେଣୁ ସବୁ ଜିନିଷକୁ ଆଖି ଆଗରେ ରଖି କମିଶନରେଟ୍ ପୁଲିସ ଟିମ୍ ପ୍ରସ୍ତୁତ କରିଥିଲା ବାହାର ରାଜ୍ୟକୁ ଯିବାକୁ। ଏହି ପରିପ୍ରେକ୍ଷୀରେ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ଆନ୍ଧ୍ର, ତେଲେଙ୍ଗାନାକୁ ଆମେ ତୁରନ୍ତ ଟିମ୍ ପଠାଇବାର ବ୍ୟବସ୍ଥା କରିଥିଲୁ। ଏଇ ଯେଉଁ ଟିମ୍ ଯାଇକି ଫିଜିକାଲ କ୍ଲୁ ମାନେ ଆଣିବାକୁ ଚେଷ୍ଟା କରୁଥିଲା, ଆଉ ସବୁଠୁ ଆମର ଡିପେଣ୍ଡେନ୍ସ ଥିଲା ଯେଉଁ ଟେକ୍ନିକାଲ କ୍ଲୁ ଆଉ ଟେକ୍ନିକାଲ ଆନାଲିସିସ୍ ଉପରେ। ହାଇଦରଙ୍କର ପୁରୁଣା ସବୁ କଣ୍ଟାକ୍ଟକୁ ଆମେ ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା କରିଥିଲୁ। ଏହି ପରିପ୍ରେକ୍ଷୀରେ ଆପଣମାନେ ଜାଣିଥିବେ ତାଙ୍କର ଜଣେ ସହଯୋଗୀ ୟାକୁବ ମଧ୍ୟ ଗିରଫ ହେଇଥିଲା। ଅନ୍ୟ ବହୁତ ଲୋକଙ୍କୁ ଆମେ ପଚରା ଉଚରା କରି ଚେଷ୍ଟା କରିଥିଲୁ ଜାଣିବାକୁ ଯେ ହାଇଦର କୁଆଡ଼େ ଯାଇଥାଇପାରେ। ଏଇ ଯେଉଁ ତଦନ୍ତ ଚାଲିଥିବା ଅବସ୍ଥାରେ 11 ତାରିଖରେ ଆମେ ଅର୍ଥାତ୍ ପରଦିନ ଆମେ ଜାଣିବାକୁ ପାଇଲୁ ଯେ ସିଏ ଆନ୍ଧ୍ର ତେଲେଙ୍ଗାନା ପଟକୁ ଯିବାର ସମ୍ଭାବନା ସବୁଠୁ ଅଧିକ। ଆମର ଦୁଇଟା ଟିମ୍ ତେଲେଙ୍ଗାନା ଅଭିମୁଖେ ଆମେ ପଠେଇଥିଲୁ। ଗୋଟେ ଟିମ୍ ପ୍ରଥମେ 11 ତାରିଖ ରାତିରେ ପହଞ୍ଚି ଯାଇଥିଲା ହାଇଦ୍ରାବାଦରେ, ଆଉ ଗୋଟେ ଟିମ୍ 12 ତାରିଖରେ ପହଞ୍ଚିଥିଲା। ଅନ୍ୟ ଟିମ୍ ମଧ୍ୟ ଯିଏ ମହାରାଷ୍ଟ୍ର ଯାଇଥିଲା, ଯିଏ ଝାଡ଼ଖଣ୍ଡ ଯାଇଥିଲା, ଯିଏ ୱେଷ୍ଟବେଙ୍ଗଲ ଯାଇଥିଲା, ସେମାନେ ବି ରୱାନା ହେଇଯାଇଥିଲେ। ତଦନ୍ତ ପ୍ରକ୍ରିୟା ଯେତେବେଳେ ଜାରି ରହିଥିଲା, ବିଭିନ୍ନ ତଥ୍ୟକୁ ଭିତ୍ତି କରି ଆମେ ଅଲମୋଷ୍ଟ ଜିରୋ ଡାଉନ୍ କରିଥିଲୁ ଯେ ହାଇଦର ବାଇ ରୋଡ଼ ବାହାରି ଯାଇଛି ଆନ୍ଧ୍ର ଦେଇ ତେଲେଙ୍ଗାନା ଆଡ଼କୁ। ଆମ ପାଖେ ଖବର ଥିଲା ତାର କିଛି ଆକ୍ୱେଣ୍ଟାନ୍ସ ତେଲେଙ୍ଗାନାରେ ରହିଛନ୍ତି, ଆଉ ତାର ଏଇ ଯେଉଁ ପ୍ଲାନ୍ରେ ତାକୁ ସହଯୋଗ କରିବାକୁ ତାର ପୁଅ, ତା ପାଖରେ ଯେଉଁ ପିଲା ରହୁଥାଏ ଏବଂ ଆଉ କିଛି ସହଯୋଗୀ ଆଗେଇ ଆସିଥିଲେ। ତେଣୁ ଏଇ ଯେଉଁ ଖବରକୁ ଭିତ୍ତି କରି ଆମର ବିଶେଷ କରି କଟକ ଡିସିପି ଅଫିସରେ ଯେଉଁ ଆମର ଟେକ୍ନିକାଲ ସର୍ଭେଲାନ୍ସ ଟିମ୍ ଥାଏ, ସାଇବର ଟିମ୍ ଥାଏ, ଡିସିପି କଟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତ୍ୟେକ ଦିଗକୁ ଭିତ୍ତି କରି ହାଇଦରର ଲୋକେସନ୍ ଜିରୋ ଡାଉନ୍ କରିବାକୁ ଚେଷ୍ଟା କରିଥିଲା ଆଉ ଆମକୁ ଜଣାପଡ଼ିଥିଲା ଯେ ହାଇଦର ତେଲେଙ୍ଗାନା ଆଡ଼େ ଅଛି। ଏହାପରେ ଆମର ଯେଉଁ ଦୁଇଟି ଟିମ୍ ପହଞ୍ଚିଥିଲା ତେଲେଙ୍ଗାନାରେ, ଆମର ଆଇଆଇସି ବାଦାମବାଡ଼ିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଏବଂ ଆଇଆଇସି ଚାଉଳିଆଗଞ୍ଜଙ୍କ ନେତୃତ୍ୱରେ ଗୋଟେ ଟିମ୍, ସେମାନେ ଅନ୍ the ground ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲେ, ଖୋଜିବା ଆରମ୍ଭ କରିଥିଲେ ହାଇଦର କେଉଁଠିକି ଯାଇଥାଇପାରେ। ଆମକୁ ସୁବିଧା ହେଇଥିଲା ଯେ ଆପଣ ଜାଣିଛନ୍ତି, ବହୁତ ସମୟରେ ଆମର ଟେକ୍ନିକାଲ ସର୍ଭେଲାନ୍ସ ଥାଏ। ଆମକୁ ବହୁତ ତଥ୍ୟ ଆସିଥିଲା ଟେକ୍ନିକାଲ ସର୍ଭେଲାନ୍ସରୁ, କିଛି ତଥ୍ୟ ଆମକୁ ମିଳିଥିଲା ଏଇଠୁ ବାହାରିବା ଅବସ୍ଥାରେ ସିସିଟିଭି ଇତ୍ୟାଦିରୁ। ଏସବୁକୁ ଭିତ୍ତି କରି ଆମେ ଜାଣିପାରିଥିଲୁ ଗୋଟେ ଗାଡ଼ିରେ ହାଇଦର ଫେରାର ହେଇଛି। ତେଣୁ ଏଇ ସବୁକୁ ଆମେ ଯେତେବେଳେ ଜିରୋ ଡାଉନ୍ କଲୁ, ବିଗତ 3 ଦିନ ଧରି ଆମେ ଚେଷ୍ଟା କରୁଥିଲୁ କେମିତି ହାଇଦର ପାଖାପାଖି ପହଞ୍ଚି ପାରିବୁ। 13, 14, 15 ଏ 3 ଦିନ ଧରି ଆମର ଯେଉଁ ଅପରେସନ୍ ହେଇଥିଲା, ଯେଉଁ ଅପରେସନରେ ଆଇଆଇସି ଆମର ଚାଉଳିଆଗଞ୍ଜ ଏବଂ ଆଇଆଇସି ବାଦାମବାଡ଼ି ଲିଡ୍ କରୁଥିଲେ, ସେଥିରେ ତାଙ୍କୁ ଆମର ହାଇଦ୍ରାବାଦ ପୁଲିସର ଗୋଟେ ଟିମ୍ ବି ସାହାଯ୍ୟ କରିଥିଲା ଏବଂ ତେଲେଙ୍ଗାନା ପୁଲିସର ଆଉ ଗୋଟେ ଟିମ୍ ସାହାଯ୍ୟ କରିଥିଲା, ଯେଉଁଟାକି ସଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟର ଥିଲା। ତେଣୁ ଏଇ ଯେଉଁ ଖବରକୁ ଭିତ୍ତି କରି, ଟେକ୍ନିକାଲ ସର୍ଭେଲାନ୍ସକୁ ପାଥେୟ କରି ଆମେ ଜିରୋ ଡାଉନ୍ କରି ଜାଣିପାରିଲୁ ଯେ ଗୋଟେ ନିର୍ଦ୍ଦିଷ୍ଟ ଏରିଆରେ ତାର ଚଳପ୍ରଚଳ ରହିଛି। ଗତକାଲି ପରଦିନ ବି ଆମେ ତାର ଚଳପ୍ରଚଳ ବିଷୟରେ କିଛିଟା ଖବର ପାଇଥିଲୁ। ଆଉ ଗତକାଲି ଯେତେବେଳେ ଆମକୁ ସ୍ପଷ୍ଟ ଜଣାପଡ଼ିଥିଲା ଯେ ମୋଟର ସାଇକେଲରେ ହାଇଦର ମୁଭ୍ କରୁଛି, ତା ସାଙ୍ଗରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଏଭଳିଆ ଖବର ଯେତେବେଳେ ଗ୍ରାଉଣ୍ଡ ଜିରୋରୁ ଆମେ ପାଇଲୁ, ଯେଉଁଟା ଗୋଟେ ଟେକ୍ନିକାଲ ସପୋର୍ଟ ଦ୍ୱାରା ବି ଏଷ୍ଟାବ୍ଲିଶ ହେଇଥିଲା, ସେତେବେଳେ ଆମେ ତାକୁ ଇଣ୍ଟରସେପ୍ଟ କରିବା ପାଇଁ ସକ୍ଷମ ହେଇଥିଲୁ। ଆଉ ସବୁଠୁ ବଡ଼ କଥା ଯେ ସେତେବେଳେ ଆମର ଯେଉଁ ଆଇଆଇସି ବାଦାମବାଡ଼ି ରଶ୍ମି, ସେ ଯେତେବେଳେ ସେଇଠି ସ୍ପଟରେ ଥିଲେ, ସିଏ ସକ୍ସେସଫୁଲି ହାଇଦରକୁ ଇଣ୍ଟରଭିନ୍ କରିଥିଲେ ଓ ହାଇଦର ପ୍ରାୟ ସେଇ 6:30 ସମୟରେ ତାକୁ ଗିରଫ କରିବାରେ ମାନେ ସଫଳ ହେଇଥିଲେ। ନିଶ୍ଚିତ ଭାବରେ ଏଇ ଯେଉଁ ସମୟରେ ତାଙ୍କୁ ଯେଉଁ ତେଲେଙ୍ଗାନା ପୁଲିସର ଟିମ୍, ହାଇଦ୍ରାବାଦ ପୁଲିସର ବି ଗୋଟେ ଛୋଟ ଟିମ୍ ବି ରହିଥିଲା। କାହିଁକିନା ଆପଣମାନେ ଭଲ କି ଜାଣିଛନ୍ତି ଯେତେବେଳେ ଆମେ ଗୋଟେ ବାହାର ଷ୍ଟେଟ୍ରେ ଅପରେଟ୍ କରିଥାଉ, ସେଠା ପୁଲିସର କିଛିଟା ସହାୟତା ନେବାକୁ ପଡ଼ିଥାଏ। ପ୍ରଥମ କଥା ହେଲା ତାଙ୍କର ଯେଉଁ ଲୋକାଲିଟି ବିଷୟରେ ଜ୍ଞାନ ଥାଏ, କାହିଁକିନା ଆପଣ ଗୋଟେ ଆଲିଏନ୍ ଏରିଆରେ ଅପରେସନ୍ କଲାବେଳକୁ ନିଶ୍ଚିତ ସୁବିଧା ଅସୁବିଧା ରହିଛି। ଦ୍ୱିତୀୟ କଥା ହେଲା ଲାଙ୍ଗୁଏଜ। ତେଣୁ ଏ ଦୁଇଟା ଜାଗାରେ ତେଲେଙ୍ଗାନା ପୁଲିସ ଆମକୁ ସହାୟତା କରିଥିଲା ଏବଂ ଯେଉଁ ଚିହ୍ନଟ ପ୍ରକ୍ରିୟା ଆମ ପାଇଁ ଅତି ସହଜ ଥିଲା, କାହିଁକିନା ଆମର ଟିମ୍ ହାଇଦରକୁ ଅତି ଭଲ ଭାବରେ ଚିହ୍ନିଥିଲେ। ତେଣୁ ଯେତେବେଳେ ଆମେ ଜାଣିପାରିଲୁ, ଅଲମୋଷ୍ଟ ଜିରୋ ଡାଉନ୍ କରିପାରିଥିଲୁ ହାଇଦରର ମୁଭମେଣ୍ଟ ଥିଲା, ସେତେବେଳେ ତାକୁ ଇଣ୍ଟରସେପ୍ଟ କରାଯାଇଥିଲା ଏବଂ ତାକୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଗତକାଲି ବିଳମ୍ବିତ ରାତିରେ ହାଇଦରକୁ ଜାହିରାବାଦର ଯେଉଁ କୋର୍ଟରେ ରାତିରେ ମାଜିଷ୍ଟ୍ରେଟଙ୍କ ପାଖରେ ପ୍ରଡ୍ୟୁସ୍ କରି ଟ୍ରାନଜିଟ୍ ରିମାଣ୍ଡରେ ତାକୁ ଆଜି ସକାଳୁ ଆମେ ବିମାନ ଯୋଗେ ଭୁବନେଶ୍ୱରକୁ ଆଣିଥିଲୁ।